ଭାରତ ସରକାରଙ୍କର ଆସିଲା ବଡ଼ ନିଷ୍ପତ୍ତି। ଏଣିକି ଭାରତରେ ଖେଳିପାରିବ ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନର ସମ୍ପର୍କ ସମସ୍ତଙ୍କୁ ବେଶ ଭଲ ଭାବେ ଜଣାଅଛି। ତେବେ ଉଭୟ ଦେଶ ମଧ୍ୟ ଦୀର୍ଘ ବର୍ଷ ହେବ ଦୁଇ ପାକ୍ଷିକ ସିରିଜ୍ ଖେଳିପାରିନାହିଁ। ତେବେ ଉଭୟ ଦେଶ ମଧ୍ୟରେ କେବଳ ଆଇସିସି ଟୁର୍ଣ୍ଣାମେଣ୍ଟ ଏବଂ ଏସିଆ କପ୍ରେ ଭେଟୁଛନ୍ତି। ଦୁଇ ଦେଶର ମ୍ୟାଚ୍ ଦେଖିବା ପାଇଁ ବିଶ୍ୱ ସବୁବେଳେ ଚାହିଁ ରହିଥାଏ। ତେବେ ବର୍ତ୍ତମାନ ପାକିସ୍ତାନୀ କ୍ରିକେଟର ଭାରତରେ ଖେଳିପାରିବ, ଏନେଇ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ହଁ ଦର୍ଶକ ବନ୍ଧୁ, ଭାରତ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ପାକିସ୍ତାନ ଖେଳାଳିମାନଙ୍କୁ ଭାରତରେ ଖେଳିବା ପାଇଁ ଅନୁମତି ଦେଇଛନ୍ତି। ତେବେ ସରକାର କହିଛନ୍ତି କି ଭାରତରେ ଆୟୋଜିତ ଅଂଶଗ୍ରହଣ କରିପାରିବ ପାକିସ୍ତାନୀ ଟିମ୍। ତେବେ ଭାରତୀୟ ଟିମ୍ କିନ୍ତୁ କୌଣସି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ପାକିସ୍ତାନ ଯାତ୍ରା କରିବ ନାହିଁ। ତେବେ ଏହା ସହ ପାକିସ୍ତାନ ସହ କୌଣସି ଦ୍ୱିପାକ୍ଷିକ ସିରିଜ୍ ମଧ୍ୟ ଏବେ ଖେଳାଯିବାର ଯୋଜନା ମଧ୍ୟ ନାହିଁ। ଏସିଆ କପ୍ ଏବଂ ବିଶ୍ୱକପ୍ ଭଳି ଟୁର୍ଣ୍ଣାମେଣ୍ଟ ଭାରତରେ ଖେଳାଗଲେ ଏଥିରେ ପାକିସ୍ତାନ ଖେଳାଳି ଭାରତରେ ଖେଳିପାରିବେ। ଏନେଇ ଅନୁମତି ପ୍ରଦାନ କରାଯାଇଥିବା କୁହାଯାଉଛି। ସେପଟେ ପାକିସ୍ତାନ ପକ୍ଷରୁ କୌଣସି ପ୍ରତିକ୍ରିୟା ଏନେଇ ମିଳିନାହିଁ। ତେବେ କହି ରଖୁଛୁ କି ଭାରତ ଏବଂ ପାକିସ୍ତାନ ସମ୍ପ୍ରତି ଦୁଇଟି ଆଇସିଆଇସି ଟୁର୍ଣ୍ଣାମେଣ୍ଟ ଏବଂ ପରସ୍ପର ଦେଶ ଯାତ୍ରା କରିନାହାନ୍ତି। ପାକିସ୍ତାନ ଚାମ୍ପିୟନ ଟ୍ରଫି ଆୟୋଜନ କରିଥିଲା, କିନ୍ତୁ ଭାରତୀୟ ଦଳ ୟୁଏଇରେ ଏହାର ମ୍ୟାଚ୍ ଖେଳିଥିଲା। ଭାରତ ଆୟୋଜନ କରିଥିଲା 2026ର ଟି20 ବିଶ୍ୱକପ୍ ପାଇଁ ପାକିସ୍ତାନ ଭାରତ ଯାତ୍ରା କରିନଥିଲା। ପାକିସ୍ତାନ ତାର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିଥିଲା। ତେବେ ଭାରତୀୟ ଦଳକୁ ପାକିସ୍ତାନ ବିପକ୍ଷରେ ଖେଳିବା ପାଇଁ ଶ୍ରୀଲଙ୍କା ଯାତ୍ରା କରିବାକୁ ପଡ଼ିଥିଲା। ତେଣୁ ପାକିସ୍ତାନୀ ଦଳ ଭାରତ ଯାତ୍ରା କରିବ କି ନାହିଁ, ତାହା ଏକ ପ୍ରମୁଖ ପ୍ରଶ୍ନ ରହିଛି। ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହା ସମ୍ଭବ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା ମଧ୍ୟ କରାଯାଇଛି।